ଏଥର ଦୋକାନରେ ମିଳିବ କୋଭିଡ ମେଡିସିନ। ଡାକ୍ତରଙ୍କ ପ୍ରେସ୍କ୍ରିପସନରେ ବିକ୍ରି ହେବ ଫେଭିପିରାଭିର ଟ୍ୟାବଲେଟ୍ ଓ ରାମଡେସିଭିର ଇଞ୍ଜେକ୍ସନ। ଏପଟେ ସ୍ୱଦେଶୀ ଟିକା କୋଭ୍ୟାକ୍ସିନର ଆନିମାଲ ଟ୍ରାଏଲ ସଫଳ। ଦେଶରେ 24 ଘଣ୍ଟାରେ 97,000 ଉପରେ ନୂଆ କରୋନା କେସ୍। ରାଜ୍ୟରେ 3777। ପୁଣି ଦିନକରେ ଭାରତରେ 1200ରୁ ଅଧିକ ମୃତ। ରାଜ୍ୟରେ ଗଲା ଆଉ 11 ଜୀବନ। ଖୋର୍ଦ୍ଧାର ଆକ୍ଟିଭ କେସ୍ ଗଞ୍ଜାମର ପ୍ରାୟ 13 ଗୁଣା। ଯମରାଜଙ୍କ ପାଖରେ ଆପତ୍ତି, ଏତେ ଅପେକ୍ଷା କଲ କାହିଁକି? ସ୍ୱାମୀ ଅଗ୍ନିବେଶଙ୍କ ମୃତ୍ୟୁ ପରେ ଓଡ଼ିଶା କ୍ୟାଡର ଆଇପିଏସ୍ ତଥା ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କ ତାଜୁବ କଲା ଭଳି ଟ୍ୱିଟ୍। ସୋସିଆଲ ମିଡିଆରେ ଝଡ଼, ବିଭିନ୍ନ ମହଲରେ ନାପସନ୍ଦ। ଇନଫୋସିଟି ଗଣଦୁଷ୍କର୍ମ ମାମଲା ସରିଲା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ 48 ଘଣ୍ଟିଆ ମହଲତ। କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇନି ପଦକ୍ଷେପ। ପୋକ୍ସୋ ଆଇନରେ ତଥ୍ୟ ଲୁଚାଇବା ଦଣ୍ଡନୀୟ ଅପରାଧ। ଡକ୍ଟର ଚେଲ୍ଲା କୁମାରଙ୍କ ହାତରେ ଏବେ ଓଡ଼ିଶା କଂଗ୍ରେସ କମାଣ୍ଡ। ପିସିସିରେ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର। ରାଜ୍ୟ କଂଗ୍ରେସ ନେତା କହିଲେ ମିଳିମିଶି କାମ କରିବୁ। ଚିଠି ବିବାଦ ପରେ ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ କରିଛନ୍ତି ସୋନିଆ। ଏବଂ ଅଫେରା ରାଇଜରେ ଲୋକପ୍ରିୟ ଯାତ୍ରା କଳାକାର ଭିକୁ ସେଠ 55 ବର୍ଷ ବୟସରେ ହୃଦଘାତରେ ପରଲୋକ। ଶାଗୁଣା ବସିଛି ଡେଣା ମେଲାଇ ନାଟକରେ ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକା ପାଇଁ ଘରେ ଘରେ ଥିଲେ ପରିଚିତ। ଝୁରୁଛି ଜଲିଉଡ୍।